ଫ୍ରେଣ୍ଡସ୍, ଓଡ଼ିଶା ଭିଡ଼ିଓ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ମୋ ପାଇଁ ସ୍ପେଶାଲ୍ ଡେ, କାରଣ ଆଜି ପଣା ସଂକ୍ରାନ୍ତି ଆଉ ଆଜି ମୋର ଓଲା S1 ଗାଡ଼ି ଡେଲିଭରି ହେବ। ଦୀର୍ଘ 28 ଦିନ ଅପେକ୍ଷା ପରେ ଆଜି ମୋତେ ମିଳିଛି। Thanks for ଆମ ଓଡ଼ିଶା ଟେଲିଗ୍ରାମ ଗ୍ରୁପ୍ ଓଲା S1ର ଯେଉଁ ଅଛନ୍ତି ଭାଇମାନେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ଯୋଗୁଁ ମୁଁ ବହୁତ ଶୀଘ୍ର ବି ପାଇଯାଇଛି। ଆଉ ଆଜି ଯେଉଁ ଭିଡ଼ିଓଟି ଆସିବ, ସେଇଟା ପୁରା କଟ୍ କିଛି ଦେବିନି, ପୁରା ଅନକଟ୍ ରହିବ ଏବଂ ଗାଡ଼ି ଭେହିକିଲ୍ ଓହ୍ଲେଇଲାଠୁ ପୂଜା ପର୍ଯ୍ୟନ୍ତ ସବୁ ରହିବ। ମୋତେ ବ୍ରାଞ୍ଚ ଛଅ ସାତ ଥର ଫୋନ୍ କରିସାରିଲେଣି ସକାଳଠାରୁ। ସେ ଫାଷ୍ଟ ହାଫ୍ରେ କହିଲା ଛଅ ଜଣଙ୍କୁ ଡେଲିଭରି, ମୁଁ 7 ନମ୍ବରରେ ଅଛି, ତ ସେ ଛଅ ଜଣଙ୍କୁ ଡେଲିଭରି କରିକି ମୋ ପାଖକୁ ଆସିବ ଆଉ ମୋ ସେକେଣ୍ଡ ହାଫ୍ରେ ମିଳିବ ବୋଲି ମୋତେ କହିଲା। ଆଉ ସେ କହିଛି ସନସେଟ୍ ପୂର୍ବରୁ ମୋତେ ସେ ଦେବ, କାରଣ ଆଜି ପଣା ସଂକ୍ରାନ୍ତି ଯେହେତୁ ପୂଜା କରିବି। ଆଉ ଦେଖିବା କେତେବେଳକୁ ଆସି। ମୁଁ ତ ବାରମ୍ବାର ଫୋନ୍ କରୁଛି, ଆଉ ଫୋନ୍ କଲେ ବି କ'ଣ ହେବ, ସିଏ ବି ତ ଅନ୍ୟକୁ ଡେଲିଭରି ଦେଇ ଆସିବ। ତ ବଟ୍ ମୋର ଏକ୍ସାଇଟମେଣ୍ଟଟା ଅଛି, ଦେଖିବା କ'ଣ ହେଉଛି। ଆଉ ମୁଁ ଏ ଭିଡ଼ିଓଟାରେ ପୁରା ଅନକଟ୍ ଭିଡ଼ିଓ ରଖିବି। ଆଉ ଆଜି ନହେଲେ କାଲି ମୁଁ ଗାଡ଼ିକୁ PPF କରିବି, ସେଇଟା ବି ଏଥିରେ ମୁଁ ଇନକ୍ଲୁଡ଼ କରିଦେବି। ଆଉ ୟାପରେ ବହୁତ ବହୁତ ଭଲ ଡିଟେଲ୍ ଭିଡ଼ିଓ ମୁଁ ଆଣିବି ଓଲା S1 Pro ଭିତରେ। ତ ଷ୍ଟେ ଟ୍ୟୁନ୍ଡ। ତ ଦେଖି ଆସନ୍ତୁ, ଏବେ ତ 2ଟା ବାଜିଗଲାଣି, କେତେବେଳେ ଗାଡ଼ି ଆସୁଛି ତାକୁ ଆଉ ଥରେ କଲ୍ କରେ। ରାଜେଶ ବି ଆସିଯିବ 5 ମିନିଟ୍ ଭିତରେ, ଦୁଇ ଜଣ ରିସିଭ୍ କରିବୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଓକେ।
ପାଣିଆ କଥା ତ।
ଓମ୍ ସମଦରିବಂ।
ତଥାପି ଏଇନା ବୁଧ ପୁଣି ଆସିବ ଆଚାର୍ଯ୍ୟର, ବୁଧ ପୁଣି ଆଚାର୍ଯ୍ୟର ଏଇନା ଆସିବ।
ଖାଲି ନେଳିଆ ନେଳିଆ ବାଟିକି ଆଣିଥିଲା।
ବୁଧ ପୁଣି ଏଇନା ଆସିବନି ଏ ମଝି। ସେତେବେଳେ ହେଇଯାଇ ନଈରୁ ବୁଡେଇକି ଖାଲି ପୁରା ମୁହଣ କରି ଆଣିବ। ଯୋଉଠି ଭୋଗ ସରିଥିବ, ସେଇଠି ପୁଣି ନଈ ପାଣି ମିଶିବ।
9ଟା ବେଳେ ଆମେ 9ଟା ବେଳକୁ ବାବା ହେଇଥିଲୁ କମାରେ ନିଶା ସେତିକି ବେଳେ।
ଷ୍ଟାର୍ଟ କର।
ଲେମ୍ବୁଟା 10 ଟଙ୍କା ହେଲାଣି।
ଏଇ ଲେମ୍ବୁଟା 5 ଟଙ୍କା ଦୋକାନରେ ସିଧା କର ହାଣ୍ଡ।
ଆରେ, ଖାଲି ଚିପିକି ଧରିବା ଦରକାର ନାହିଁ, ଜଷ୍ଟ ଗୋଟେ ତ।
ସିଧା ନୁହଁ, ଏଇଟା ଅଟୋମେଟିକ୍ ନା, ତ କମ୍ପ୍ୟୁଟର ସେ ଛାଡ଼େ।
ରାଉଣ୍ଡ ବୁଲିଆ।
ଯା, ଗୋଟେ ରାଉଣ୍ଡ ବୁଲିଆ।
ଜଣା ପଡୁଛି।
ଫ୍ରେଣ୍ଡସ୍, ମୁଁ ଆଜି ନେକ୍ସଟ ଡେରେ ମୁଁ ଆଜି ଗାଡ଼ିକୁ PPF କରିବି ଏବଂ ଷ୍ଟିକରିଂ କିଛି କରିବାର ଅଛି କରିବି। ଗାଡ଼ିଟା କେମିତି ଲୁକ୍ ଅଛି, ଭଲ ଅଛି ନାହିଁ କହିବେ। ମୁଁ ଏଇ ଭିଡ଼ିଓ ଯେଉଁ ଡେଲିଭରି ଭିଡ଼ିଓ, ଏଇଟା ଗୋଟେ ଭିଡ଼ିଓ କରିଦେବି, ଆପଣ ଏନ୍ଜୟ କରନ୍ତୁ। ଆଉ ଅନ୍ୟ ଭିଡ଼ିଓ ତ ଆସିବ ରେଗୁଲାରଲି। ମୁଁ ଏବେ ଯାଉଛି PPF କରିବା ପାଇଁ ଭୁବନେଶ୍ୱର ବାପୁଜୀ ନଗର ସୁଜିତ ଷ୍ଟିକରିଂ। ହଁ ଭାଇ, ସୁଜିତ ଭାଇ ଆମର ଲାମିନେସନ୍ କରୁଛନ୍ତି। ତ ଏଇଟା ମୁଁ PPF କରୁଛି S1 Pro ମୋର ତ ନୂଆଟା। ସୁଜିତ ଭାଇ ଆମର ବାପୁଜୀ ନଗର ପାଣ୍ଟାଇ ଗଳି, ବିଶ୍ୱାସ ହାଉସ୍ ନିଅ। ସୁଜିତ ଭାଇ ମାନେ ବହୁତ ପରିଶ୍ରମ କଲାଣି। ଏଇଟା କ'ଣ ଫାଷ୍ଟ ଗାଡ଼ି ଲାମିନେସନ୍ ହେଉଛି। ସୁଜିତ ଭାଇ ପଚାରନ୍ତୁ କ'ଣ କୁହ।
ସାର୍ ନମସ୍କାର, ମୁଁ ସୁଜିତ, ଆପଣ ସବୁବେଳେ ଦେଖୁଛନ୍ତି। ଆଉ ଇଏ ଓଲାର S1 Pro model। ଆଉ ଏଇଟା ମ୍ୟାଟ୍ କଲର୍ ଗାଡ଼ି ଆଉ ମ୍ୟାଟ୍ ଲାମିନେସନ୍ଟା ହେଇଛି ଦେଖନ୍ତୁ। ଆଉ ଏଇଟା ଜଣାପଡ଼ୁନି, ବହୁତ ମାନେ ପରଫେକ୍ଟଲି ହେଇଛି। ମ୍ୟାଟ୍ ଲୁକ୍ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ଆଉ ଇଏ ସାମ୍ନା ବି ଦେଖନ୍ତୁ, ଜରି ଫରି ଲାଗିଛି। ଏଇଟା ଫିନିସିଂ ହେଇନି ଯେ ଜରି ଫିନିସିଂ। ସାମ୍ନା ଦେଖନ୍ତୁ, ପୁରା ବଢ଼ିଆ ଦେଖାଯାଉଛି। ସବୁ ଜିନିଷ ହେଇଛି। ଯଦି ଆପଣଙ୍କର ଲାମିନେସନ୍ କରିବେ, ତାହେଲେ ଆପଣ ଆସିବେ ବାପୁଜୀ ନଗର, ସୁଜିତ ଷ୍ଟିକରିଂ, ଅଣ୍ଡରଗ୍ରାଉଣ୍ଡ ଷ୍ଟିକରିଂ, ବିଶ୍ୱାସ କଲେଜ ଆଉ 237। ନମସ୍କାର।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଚାଲିଛି ଲାମିନେସନ୍। ଏଇଟା PPF lamination ଚାଲିଛି ଆଉ ବହୁତ ବଢ଼ିଆ କାମ କରୁଛନ୍ତି ସୁଜିତ ଭାଇ। ତ ଏଇଟା ଦେଖିବା କେତେ ଦିନ ଲାଷ୍ଟିଂ ହେଉଛି, 2-3 ବର୍ଷ ଯିବ ବୋଲି କହୁଛନ୍ତି।
ଏଇଟା ଆମର ଓଲା ବ୍ଲୁ ମ୍ୟାଟ୍। ଏଇଟା ବଢ଼ିଆ କିନା ଲାମିନେସନ୍ ହେଇଛି ଦେଖନ୍ତୁ। ଆଉ ଏଇଠି ବି ହେଇଛି। ଆଉ ଏଇ ଗାଡ଼ି ବି ଦେଖନ୍ତୁ, ପୁରା ବେଷ୍ଟ ଲାମିନେସନ୍ ହେଇଛି। ଏଇଟା ଟୁ ଲେୟାର, ତ ପୁରା ତା ଭିତର ଲେୟାରଟା ବାହାରିବ ଆଉ ସାଇନିଂ ଆସିବ। ଆଉ ଏଠି ବ୍ୟାକ୍ ଲାଇଟ୍ ବି ହେଇଛି ଦେଖନ୍ତୁ। ବ୍ୟାକ୍ ଲାଇଟ୍ ଗୋଟେ ଡିଜାଇନିଂ ଲାଇଟ୍ ହେଇଛି। ସବୁ କିଛି ମୋଡ଼ିଫାଇ ଷ୍ଟିକରିଂ ହେଉଛି, ବଢ଼ିଆ ଦେଖାଯାଉଛି। ଆଉ ବାପୁନ ସୁଜିତ, ଆପଣଙ୍କ ଯାହା କିଛି ରାପିଂ ହେଉ, କଲର୍ ଇଏ ହେଉ, ଟଚଅପ୍ ହେଉ, କଲର୍ ହେଉ, ମ୍ୟାଟ୍ କୋଟିଂ ହେଉ, ଯାହା ଦରକାର ଆସନ୍ତୁ। Thank you, Sujit Das.